ଯଦି ଆପଣ ଆପଣଙ୍କ ଫଟୋକୁ ଇଣ୍ଟରେଷ୍ଟିଂ ବନାଇବା ପାଇଁ ଚାହୁଁଛନ୍ତି, ଫଟୋକୁ ଏଆଇ ଦ୍ୱାରା ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ଏହି ଆପ୍ ଗୁଡ଼ାକ ଆପଣଙ୍କ ଫୋନ୍ରେ ଥିବା ନିହାତି ଜରୁରୀ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାହିଁକିନା ଆଜିର ଲିଷ୍ଟରେ ଅଛି ସବୁ ଜବରଦସ୍ତ ଏଡିଟିଂ ଆପ୍। ତ ହ୍ୟାଲୋ ଓଡ଼ିଶା, ମୁଁ ଦେବାଶିଷ ଏବଂ ଆପଣ ଦେଖୁଛନ୍ତି ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ସ୍ନାପସିଡ୍। ଇଏ ଗୋଟେ ଗୁଗୁଲ ଆପ୍। ଇଏ ନୂଆ ଏବଂ ପୁରୁଣା ସମସ୍ତ ଏଡିଟର ମାନଙ୍କ ପାଇଁ ପରଫେକ୍ଟ। ଏଥିରେ 29ରୁ ବି ଅଧିକା ଟୁଲ୍ ରହିଛି, ଯାହାଦ୍ୱାରା ଆପଣ ବ୍ରାଇଟନେସ୍, କଣ୍ଟ୍ରାଷ୍ଟ, ସାଚୁରେସନ୍ ଏବଂ ସିଲେକ୍ଟିଭ ଏଡିଟ୍ ପରି ବହୁତ କିଛି ଏଡିଟ୍ କରିପାରିବେ। ସ୍ନାପସିଡ୍ର ହିଲିଂ ଟୁଲ୍ ବହୁତ ପପୁଲାର। ନମ୍ବର 2, ଆଡୋବ୍ ଲାଇଟ୍ରୁମ୍। ଯଦି ଆପଣ ନିଜର ଫଟୋକୁ ପ୍ରଫେସନାଲ ଏବଂ ସିନେମାଟିକ୍ ପରି ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇଟ୍ରୁମ୍ ଆପଣଙ୍କ ପାଇଁ ବେଷ୍ଟ। ଏଥିରେ advance colour grading, lighting adjustment ପରି ଅପସନ୍ ଦେଖିବାକୁ ମିଳିଥାଏ। ତା ଛଡ଼ା ପ୍ରିସେଟ୍ର ବି ଅପସନ୍ ଥାଏ, ଯାହାଦ୍ୱାରା ଆପଣ ଗୋଟେ କ୍ଲିକ୍ରେ ଫଟୋକୁ ଏଡିଟ୍ କରିପାରିବେ। ନମ୍ବର 3, ପିକ୍ସାର୍ଟ। ଏହି ଆପ୍ ଆପଣଙ୍କର କ୍ରିଏଟିଭିଟିକୁ ଦେଖାଇବାର ବେଷ୍ଟ ଆପ୍ ଅଟେ। ଏଥିରେ ଷ୍ଟିକର, କୋଲେଜ, ଡ୍ରଇଂ ଟୁଲ୍ ସହ ବହୁତ କିଛି ଫିଲ୍ଟର ବି ଦେଖିବାକୁ ମିଳିଥାଏ। ଏହି ଆପ୍ ନୂଆ ୟୁଜରମାନଙ୍କ ପାଇଁ ବହୁତ ଇଫେକ୍ଟିଭ ଆପ୍ ଅଟେ। ନମ୍ବର 4, VSCO। ନିଜର ଫଟୋକୁ କ୍ଲାସି ଏବଂ ଆସ୍ଥେଟିକ୍ ବନେଇବା ପାଇଁ ଚାହୁଁଛନ୍ତି, VSCOର ଫିଲ୍ଟରକୁ ନିହାତି ଭାବରେ ୟୁଜ୍ କରନ୍ତୁ। ଏହାର ଇଣ୍ଟରଫେସ୍ ବହୁତ କ୍ଲିୟର ଏବଂ ସିମ୍ପଲ। ଏଥିରେ ବେସିକ୍ ଏଡିଟିଂ ଟୁଲ୍ ସହିତ କ୍ରିଏଟିଭ ଫିଲ୍ଟର ବି ଦେଖିବାକୁ ମିଳିଥାଏ। ନମ୍ବର 5, କନଭା। ଏହି ଆପ୍ କେବଳ ଫଟୋ ଏଡିଟିଂ ପାଇଁ ନୁହେଁ, ଏହା ଗ୍ରାଫିକ୍ ଏବଂ ପୋଷ୍ଟର ବନେଇବା ପାଇଁ ମଧ୍ୟ ୟୁଜ୍ କରାଯାଇଥାଏ। ଇନଷ୍ଟାଗ୍ରାମ ପୋଷ୍ଟ ଏବଂ ଷ୍ଟୋରି ବନେଇବା ପାଇଁ କନଭା କାଫି ହେଲ୍ପଫୁଲ୍। ଏଥିରେ ବହୁତ କିଛି ଟେମ୍ପଲେଟ୍ ମଧ୍ୟ ଦେଖିବାକୁ ମିଳିଥାଏ। ନମ୍ବର 6, ଆଫ୍ଟରଲାଇଟ୍। ଏହି ଆପ୍ରେ ହାଇ କ୍ୱାଲିଟି ଫିଲ୍ଟର ସହିତ ଆଡଭାନ୍ସ ଟୁଲ୍ ମଧ୍ୟ ମିଳିଥାଏ। ଯଦି ଆପଣଙ୍କୁ ନର୍ମାଲ ଏବଂ ନ୍ୟାଚୁରାଲ ଏଡିଟ୍ ପସନ୍ଦ, ତ ଏହି ଆପ୍ ଆପଣଙ୍କ ପାଇଁ ପରଫେକ୍ଟ। ନମ୍ବର 7, ବଜାର୍ଟ। ଏହି ଆପ୍ ଗୋଟେ କ୍ରିଏଟିଭ ଆପ୍ ଅଟେ, ଯେଉଁଥିରେ photo collage, double exposure effect ଏବଂ କଟ୍ ଆଉଟ୍ ଟୁଲ୍ ୟୁଜ୍ କରିପାରିବେ। ଇନଷ୍ଟାଗ୍ରାମ ପାଇଁ ଡିଜାଇନ ବନାଇବା ପାଇଁ ବଜ୍ ଆର୍ଟ ଗୋଟେ ଥର ନିହାତି ଟ୍ରାଏ କରନ୍ତୁ। ନମ୍ବର 8, ଟଚ୍ ରିଟଚ୍। ଆପଣ ବି ଆପଣଙ୍କ ଫଟୋରୁ କିଛି ବେକାର ଜିନିଷକୁ ହଟାଇବାର ବହୁତ ଟ୍ରାଏ କରିଥିବେ। ଏହି ଆପ୍ ଦ୍ୱାରା ଆପଣ ସହଜରେ କିଛି ବି ଜିନିଷକୁ ଫଟୋରୁ ହଟେଇ ପାରିବେ। ଗୋଟେ କ୍ଲିକ୍ରେ ଫଟୋକୁ କ୍ଲିନ୍ କରିପାରିବେ। ନମ୍ବର 9, ଫେସ୍ଟ୍ୟୁନ୍। ଯଦି ଆପଣ ଆପଣଙ୍କର ସେଲ୍ଫିକୁ ଏନହାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫେସ୍ଟ୍ୟୁନ୍ ଗୋଟେ ବେଷ୍ଟ ଆପ୍ ଅଟେ। ଏଥିରେ ଆପଣ ସ୍କିନ୍ ସ୍ମୁଥ୍ କରିପାରିବେ, ଟିଥ୍କୁ ହ୍ୱାଇଟ୍ କରିପାରିବେ ଏବଂ ଫିଚରକୁ ରିଟଚ୍ କରିପାରିବେ। ନମ୍ବର 10, ପିକ୍ସେଲାର। ଇଏ ଗୋଟେ ଲାଇଟ୍ ୱେଟ୍ ଏବଂ ୟୁଜର ଫ୍ରେଣ୍ଡଲି ଆପ୍ ଅଟେ, ଯେଉଁଥିରେ ଆପଣ କ୍ୱିକ୍ ଫିଲ୍ଟର ଏବଂ ଓଭରଲେର ଅପସନକୁ ୟୁଜ୍ କରିପାରିବେ। ଇଏ ନୂଆ ଏଡିଟର ମାନଙ୍କ ପାଇଁ ବେଷ୍ଟ ଆପ୍ ଅଟେ। ତ ଇଏ ଥିଲା ଟପ୍ 10 ଏଡିଟିଂ ଆପ୍, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କ ଫଟୋକୁ ବେଷ୍ଟ ବନେଇ ପାରିବେ। ମୁଁ ଆଶା କରୁଛି ଆପଣ ସମସ୍ତେ ଏହି ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Take care.